ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଆଉ କିଛି ବଡ଼ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ଗ୍ରୀଷ୍ମ ଛୁଟି ଆଗୁଆ କରାଯାଇଛି, ଯାହାକି ପୂର୍ବ ନିଷ୍ପତ୍ତି ଅନୁସାରେ ମେ 5 ତାରିଖରୁ ଖରା ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ତା ଦେହରେ ହୋଇଛି ବଡ଼ ପରିବର୍ତ୍ତନ, ଯାହାକି ଏପ୍ରିଲ 21ରୁ ଜୁନ୍ 17 ତାରିଖ ଯାଏଁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ତ ତାରି ଭିତରେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଖରା ଛୁଟିରେ ପିଲା କରିବେ ହୋମୱାର୍କ, ଅଭିଭାବକଙ୍କୁ ଦିଆଯିବ ଡାଏରୀ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଖରା ଛୁଟିରେ ପିଲା କରିବେ ହୋମୱାର୍କ, ଏଥିପାଇଁ ଅଭିଭାବକଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ଦିଆଯିବ ଡାଏରୀ ପୁସ୍ତିକା, ଯେଉଁଥିରେ କେମିତି ପିଲାଏ ପାଠ ପଢ଼ିବେ, କେଉଁ ପାଠକୁ କେତେ ଗୁରୁତ୍ୱ ଦେବେ, ପ୍ରଶ୍ନପତ୍ରକୁ କିଭଳି ଅଭ୍ୟାସ କରିବେ, ସେ ନେଇ ଆଜି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ଶିକ୍ଷକ। ଅଧିକ ଦିନ ପାଇଁ ଖରା ଛୁଟି ହୋଇଥିବାରୁ ପିଲାଙ୍କ ପାଠପଢ଼ା ନେଇ ଗୁରୁତ୍ୱ ଦେଇଛି ଗଣଶିକ୍ଷା ବିଭାଗ। ସେହିଭଳି ସାଇବର ଠକେଇରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସୁରକ୍ଷା। ଏନେଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିଭଳି ନିଜକୁ ସାଇବର ଠକାମିରୁ ରକ୍ଷା କରିପାରିବେ, ସେଥିପ୍ରତି ଅଭିଭାବକଙ୍କୁ ସଚେତନ କରାଇଛନ୍ତି ସ୍କୁଲର ଶିକ୍ଷକ। ସରକାର ଓ କମିଶନରେଟ୍ ପୁଲିସର ମିଳିତ ପ୍ରୟାସରେ ପ୍ରତି ସ୍କୁଲରେ ଏକ ସାଇବର କ୍ଲବ ଗଠନ କରାଯାଇଛି, ଯେଉଁଥିରେ ରହିବେ 5 ଜଣ ସଦସ୍ୟ। 3 ଜଣ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିବା ସହିତ ଅନ୍ୟ 2 ଜଣ ରହିବେ ଶିକ୍ଷକ। ପିଲାଙ୍କୁ ଦିଆଯିବ ସାଇବର ମିତ୍ରର ବ୍ୟାଜ୍। ଆଉ ସେପଟେ ସରକାରଙ୍କ ବଡ଼ ଘୋଷଣା ମୁତାବକ, ଯାହାକି ଏପ୍ରିଲ 21ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରହିଛି ଖରା ଛୁଟି। ତେବେ ବିଶେଷ ସୂଚନା ମୁତାବକ ଏନେଇ ମଧ୍ୟ ହୋଇପାରେ ବଡ଼ ପରିବର୍ତ୍ତନ, ଜିଲ୍ଲାପାଳ ବଦଳାଇ ପାରନ୍ତି ଛୁଟି ନିଷ୍ପତ୍ତି। ଆଉ ସେପଟେ ସ୍କୁଲ ବନ୍ଦ ରହିଲେ ମଧ୍ୟ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର।